ଭୁବନେଶ୍ୱର ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲା ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ପୂର୍ବର ସିସିଟିଭି ଫୁଟେଜ୍। ଅର୍ଗସ ନ୍ୟୁଜ୍ ହାତରେ ଲାଗିଲା ଦୁଇଟି ସିସିଟିଭିର ଚିତ୍ର। ଦୁଇଟି ବାଇକ୍ରେ ତିନି ଜଣ ଯାଉଛନ୍ତି। ପ୍ରଭାତ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। 16 ତାରିଖ ଦିନ ରାତି ପ୍ରାୟ 11ଟା 51 ସମୟର ଏହି ଭିଡିଓଟି, ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଇକ୍ ଯୋଗେ କେମିତି ତିନି ଜଣ ଯାଉଛନ୍ତି ଏବଂ ତାର ଧଳା ରଙ୍ଗର ଯେଉଁ ସାର୍ଟଟେ ପିନ୍ଧିଛନ୍ତି ସେ ହେଉଛନ୍ତି ପ୍ରଭାତ। 16 ତାରିଖ ଦିନ ରାତି ପ୍ରାୟ 11ଟା 51 ସମୟର ହେଉଛି ଏ ଭିଡିଓଟି। ତିନି ଜଣଙ୍କ ଭିତରେ ଧଳା ରଙ୍ଗ ସାର୍ଟ ପିନ୍ଧିଥିବା ଯୁବକ ଜଣକ ହେଉଛନ୍ତି ପ୍ରଭାତ। କଳା ଗଞ୍ଜି ଏବଂ ବେକରେ ଗାମୁଛା ପକାଇଥିବା ଯୁବକ ହେଉଛନ୍ତି କୁନୁ ଭୋଇ। ପ୍ରଭାତଙ୍କ ସହିତ ବୁଲେଟ୍ ଚଳାଇ ଯାଉଥିବା ଯୁବକ ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଭିଜୁଆଲ, ସିସିଟିଭି ଭିଜୁଆଲ ଅର୍ଗସ ହାତରେ ଲାଗିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଗସରେ ଏକ୍ସକ୍ଲୁସିଭ୍ ଭିଜୁଆଲ କେମିତି ଦେଖିପାରୁଥିବେ, ଯେଉଁ ଗାଡ଼ିଟି ରହିଛି, ବୁଲେଟଟି ରହିଛି, ଯେଉଁଥିରେ ତିନି ଜଣ ଯାଉଛନ୍ତି, ତା ମଧ୍ୟରେ ଜଣେ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ମୃତ ପ୍ରଭାତ ଏବଂ ତା ସହିତ ଜଣେ କଳା ଗଞ୍ଜି ପିନ୍ଧିଛନ୍ତି, ବେକରେ ଗାମୁଛା ପକାଇଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ସେ ହେଉଛନ୍ତି କୁନୁ ଭୋଇ, ଯାହାକୁ ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ ଯାହା ଅର୍ଗସ ହାତରେ ଲାଗିଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଏ ସେଇ ଭିଜୁଆଲ, ଯେଉଁ ଭିଜୁଆଲଟି ସାମ୍ନାକୁ ଆସିବା ପରେ ସନ୍ଦେହ ଆହୁରି ବଢ଼ିଛି ଏବଂ ଇଏ ଦେଖିପାରୁଥିବେ ଯେଉଁ ତିନି ଜଣ ଭିତରେ ଆସୁଛନ୍ତି, ତା ଭିତରେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ହେଉଛନ୍ତି ପ୍ରଭାତ। କଳା ଗଞ୍ଜି ଏବଂ ବେକରେ ଗାମୁଛା ପକାଇଥିବା ଯୁବକ ହେଉଛନ୍ତି କୁନୁ ଭୋଇ। ପ୍ରଭାତଙ୍କ ସହିତ ବୁଲେଟ୍ ଚଳାଇ ଯାଉଥିବା ଯୁବକ ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ, ସନ୍ଦେହ ଭିତରେ ରହିଛି। ଭୁବନେଶ୍ୱର ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲା ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ପୂର୍ବର ସିସିଟିଭି ଫୁଟେଜ୍। ଅର୍ଗସ ନ୍ୟୁଜ୍ ହାତରେ ଲାଗିଲା ଦୁଇଟି ସିସିଟିଭିର ଚିତ୍ର। ଦୁଇଟି ବାଇକ୍ରେ ତିନି ଜଣ ଯାଉଛନ୍ତି। ପ୍ରଭାତ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। 16 ତାରିଖ ଦିନ ରାତି ପ୍ରାୟ 11ଟା 51 ସମୟର ଏହି ଭିଡିଓଟି, ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଇକ୍ ଯୋଗେ କେମିତି ତିନି ଜଣ ଯାଉଛନ୍ତି ଏବଂ ତାର ଧଳା ରଙ୍ଗର ଯେଉଁ ସାର୍ଟଟେ ପିନ୍ଧିଛନ୍ତି ସେ ହେଉଛନ୍ତି ପ୍ରଭାତ। 16 ତାରିଖ ଦିନ ରାତି ପ୍ରାୟ 11ଟା 51 ସମୟର ହେଉଛି ଏ ଭିଡିଓଟି। ତିନି ଜଣଙ୍କ ଭିତରେ ଧଳା ରଙ୍ଗ ସାର୍ଟ ପିନ୍ଧିଥିବା ଯୁବକ ଜଣକ ହେଉଛନ୍ତି ପ୍ରଭାତ। କଳା ଗଞ୍ଜି ଏବଂ ବେକରେ ଗାମୁଛା ପକାଇଥିବା ଯୁବକ ହେଉଛନ୍ତି କୁନୁ ଭୋଇ। ପ୍ରଭାତଙ୍କ ସହିତ ବୁଲେଟ୍ ଚଳାଇ ଯାଉଥିବା ଯୁବକ ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଭିଜୁଆଲ, ସିସିଟିଭି ଭିଜୁଆଲ ଅର୍ଗସ ହାତରେ ଲାଗିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଗସରେ ଏକ୍ସକ୍ଲୁସିଭ୍ ଭିଜୁଆଲ କେମିତି ଦେଖିପାରୁଥିବେ, ଯେଉଁ ଗାଡ଼ିଟି ରହିଛି, ବୁଲେଟଟି ରହିଛି, ଯେଉଁଥିରେ ତିନି ଜଣ ଯାଉଛନ୍ତି, ତା ମଧ୍ୟରେ ଜଣେ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ମୃତ ପ୍ରଭାତ ଏବଂ ତା ସହିତ ଜଣେ କଳା ଗଞ୍ଜି ପିନ୍ଧିଛନ୍ତି, ବେକରେ ଗାମୁଛା ପକାଇଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ସେ ହେଉଛନ୍ତି କୁନୁ ଭୋଇ, ଯାହାକୁ ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ ଯାହା ଅର୍ଗସ ହାତରେ ଲାଗିଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଏ ସେଇ ଭିଜୁଆଲ, ଯେଉଁ ଭିଜୁଆଲଟି ସାମ୍ନାକୁ ଆସିବା ପରେ ସନ୍ଦେହ ଆହୁରି ବଢ଼ିଛି ଏବଂ ଇଏ ଦେଖିପାରୁଥିବେ ଯେଉଁ ତିନି ଜଣ ଭିତରେ ଆସୁଛନ୍ତି, ତା ଭିତରେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ହେଉଛନ୍ତି ପ୍ରଭାତ। କଳା ଗଞ୍ଜି ଏବଂ ବେକରେ ଗାମୁଛା ପକାଇଥିବା ଯୁବକ ହେଉଛନ୍ତି କୁନୁ ଭୋଇ। ପ୍ରଭାତଙ୍କ ସହିତ ବୁଲେଟ୍ ଚଳାଇ ଯାଉଥିବା ଯୁବକ ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ, ସନ୍ଦେହ ଭିତରେ ରହିଛି।